ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାରରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଖମାରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖମାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା 29 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯାଏଁ। ତାପରେ ବି ମଦ ଦୋକାନୀମାନେ ନିଜ ମନ ଇଚ୍ଛାରେ ଦୋକାନ କରୁଛନ୍ତି ଓ ନିଜର ଇଚ୍ଛାରେ ରେଟ୍ ଲଗାଇ ମଦ ବିକ୍ରି କରୁଛନ୍ତି। ବିଲ୍ ମାଗିଲେ ଗ୍ରାହକ ଗାଳିଗୁଲଜ ବି କରୁଛନ୍ତି। ବିଭିନ୍ନ ଜାଗାକୁ ଓ ବିଭିନ୍ନ ଢାବାକୁ ମଦ ସପ୍ଲାଏ କରୁଛନ୍ତି। କରୋନା ମହାମାରୀ ସାରା ବିଶ୍ୱରେ ଖେଳିଯାଇଛି। ଲୋକଙ୍କ ମନରେ ଭୟଭୀତ ବଢ଼ିବାରେ ଲାଗିଛି। ଏହି ସମୟରେ ଲୋକେ ନିଜ ଘରେ ରହିବା ପାଇଁ ସରକାର କହିଛନ୍ତି। ସରକାରଙ୍କ କଥାକୁ ଅମାନ୍ୟ କରୁଛନ୍ତି ଖମାରର ମଦ ଦୋକାନୀ।
ଦୋକାନଟା ଚାଲିଛି, ଏଇଟା ସରକାର ଯାହା ଯେଉଁ ବେନିୟମରେ ଯାହା ଦେଇଛି ତ ଦେଇଛି। ସେଇଟା ହେଉଛି ମୁଖ୍ୟ ରାସ୍ତା ଖମାର, ସ୍କୁଲ ଫୁଲ, ମେଡ଼ିକାଲ ସବୁ ଜାଗାକୁ ଏଇଟା ମୁଖ୍ୟ ରାସ୍ତା। ସେଠି ଦିନ ରାତି ମାନେ 24 ଘଣ୍ଟା ଯେଉଁ କାରବାର ଚାଲିଛି, ଲୋକ ଯିବା ପାଇଁ ସେଠି ବହୁତ ମାନେ ବହୁତ ଅସୁବିଧା ପାଉଛନ୍ତି ଲୋକ।
ଆପଣ କହୁଛନ୍ତି ସେଠି ଦିନ ରାତି ମଦ ବିକ୍ରି?
ଦିନ ରାତି 24 ଘଣ୍ଟା ଏଠି ଖୋଲା ଚାଲିଛି।
ପାତଳା ଯେଉଁ ମଦ ଦୋକାନ ହେଇଛି ସେଠି ଭାଇ, ଯଦି ବିଲ୍ ତ ମାଗିଲେ କେବେ ବିଲ୍ ଦେଉନି, କିନ୍ତୁ 100 ଟଙ୍କା ଯେଉଁଟା 120 ଟଙ୍କା ଜିନିଷ, ସେଇଟା ସେ 200 ଟଙ୍କା କହୁଛି ନିଅ। ଯଦି ନଦେଲ, ତୁମେ ଯଦି ଅପୋଜ କଲ ଯେ ଭାଇ 200 ଟଙ୍କା କ'ଣ ପାଇଁ, ସେ କହୁଛି ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ମାନେ ଏଇଟା କ'ଣ ଏମିତି?
ମାନେ ପ୍ରାଇସ୍ ଠାରୁ ବି ବହୁତ ଅଧିକା ନିଅନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ପ୍ରାଇସ୍ ମାନେ କହିଲି ବା, 120 ଟଙ୍କା ଜାଗାରେ ସେ 200 ଟଙ୍କା କହୁଛି ନେଉଛି, 80 ଟଙ୍କା ଏକ୍ସଟ୍ରା ନେଉଛି। ତ ଗୋଟେ ଗରିବ ଲୋକଟେ ଖଟିକିରି ମାନେ 2 ଟଙ୍କା ଆଣିଥିବ କେଉଁଠୁ, ଧର ଟିକେ ମାଲ ଟିକେ ପିଇବା ପାଇଁ ଇଚ୍ଛା କରିବ, ତ 80 ଟଙ୍କା ସେ ତାକୁ ଦେଲା ମାନେ ବାଧିବ। କିନ୍ତୁ ଲୋକ ଆଡ଼େ ପନିପରିବା କିଣିଲା ବେଳକୁ 50 ଟଙ୍କା ମାଗିଲେ ବି ଦେଉନାହାନ୍ତି।
ଲୋକ କେବେ କିଛି ଅଭିଯୋଗ କରିନାହାନ୍ତି?
ଲୋକ ବହୁତ ଅଭିଯୋଗ କରିଛନ୍ତି, କିନ୍ତୁ ସେ କହୁଛି ଯେ ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ନହେଲେ ଥୋଇଦିଅ ମଦ, ପଳାଅ।
ଆପଣ ସିଧାସଳଖ କହୁଛନ୍ତି ଉପରିସ୍ଥ ଅଧିକାରୀ ମଧ୍ୟ ତାଙ୍କ ସାଙ୍ଗରେ ହାତ ମିଳେଇ ଅଛନ୍ତି।
ସେ ଆକ୍ଚୁଆଲି ମଦ ଦୋକାନ ତ ମାଲିକ ସିଏ ନୁହଁ, ସେ ଯେଉଁ ଆମର ଅଛି ଯେଉଁ ସାଇଡ଼୍ ବାଲା, ସିଏ ତା ଅଣ୍ଡରରେ ସବୁ ମଦ ବିକ୍ରି ହେଉଛି। ସେ ଯାହା କହିବ ସେ ସେଇଆ ମଦ ହେବ, ସେ ଯାହାକୁ କହିବ ସେ ତାକୁ ଦେବ ମଦ। ରାତି 12 1ରେ ସେ ଯଦି ଫୋନ୍ କରିବ ଆକୁ ମଦ ଦେ, ସେ ଶଳା କାଉଣ୍ଟର ବାଲା କୁନା ଯେଉଁ ଆମର ଅଛି କୁନା ସିଂ, ସେ ତାକୁ ରାତି 12ଟା 1 2ଟାରେ ହେଲେ ବି ମଦ ଖୋଲିକି ଦେବ। ଆଉ ସେ କହିବ ଆକୁ ଦେନି, ସେ ଦେବନି।
6 ମାସ ହେଇଗଲାଣି, ଆପଣ ଷ୍ଟକ୍ ନାହିଁ, ଲୋକ ଏକ୍ସପାୟାରି ପରେ ପିଉଛନ୍ତି, ଲୋକ ମରିଗଲେ ଆପଣ ଦାୟୀ ରହିବେ?
ନା, ଏଇଟା ଷ୍ଟକ୍ ମେଣ୍ଟେନ୍ ହେବ, ଷ୍ଟକ୍ର ଡିପୋରେ ପୁଣି ରିଟର୍ନ ହେବ, ଭଙ୍ଗା ହେବ, କ'ଣ ହେବ ଜଣା ପଡ଼ିବ।
ଷ୍ଟକ୍ ଆପଣ ମେଣ୍ଟେନ୍ କେମିତି କରନ୍ତି?
ଦେଖିନି, ଆମର ଯେଉଁ ଡିପୋର ଲକଡାଉନରେ ବନ୍ଦ ଥିଲା ଦୋକାନ, ସେଇଟା ରହିବ, ଦେଖିବାକୁ ପଡ଼ିବ।
ତାପରେ ଆପଣଙ୍କର କ'ଣ ପରମିସନ୍ ଅଛି କି ଆପଣ ଢାବାରେ ମଦ ଦେବାର?
ଢାବାରେ ତ ମଦ ଦିଆଯାଏ।
ଢାବାରେ କିନ୍ତୁ ମଦ ମିଳୁଛି।
ଢାବାରେ ମଦ ମିଳୁଛି।
ଆଉ ସେ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ନାଁ ହିଁ ନେଇଛନ୍ତି ଯେ ଆପଣ ହିଁ ତାକୁ ମଦ ଦେଇଛନ୍ତି ଢାବାକୁ।
ସେଇଟା ମୁଁ କହିପାରିବି।
ତାହେଲେ ଆପଣ ଜାଣିନାହାନ୍ତି ସେ ଢାବାକୁ କିଏ ମଦ ଦେଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ସେ ନିଜେ ସେ ହୋଟେଲ ବାଲା ହିଁ ଆପଣଙ୍କ ନାଁ ହିଁ ନେଉଛନ୍ତି।
ଖମାର କାଉଣ୍ଟର ମାନେ ସେମାନେ କହିବେ ନା, ମୁଁ ତ ଦେଇନି ମାଲ କାହାକୁ।
ଆଚ୍ଛା, ଖମାର କାଉଣ୍ଟର କହିଲେ ଆପଣ ଦେବା ଲୋକ ଆଉ କିଏ ଖମାର କାଉଣ୍ଟର?
ଆଉ ଇଞ୍ଜିଡ଼ି କଣ୍ଟିଆ ଅଛି ନାହାନ୍ତି ସେମାନେ।
ଠିକ୍।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।